ମୋ ନାଁ ଶିବରାମ ପାତ୍ର। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୀଳକଣ୍ଠ ନଗର, ବ୍ରହ୍ମପୁରଠାରେ ପଢ଼େ। ପ୍ରଥମତଃ ମୁଁ ମୋ ଶ୍ରେୟ ବାପା ମାଆଙ୍କୁ ଦେବାକୁ ଚାହେଁ, ପରବର୍ତ୍ତୀ ଶ୍ରେୟ ଭଗବାନ, ତାପରେ ମୋର ଗୁରୁଜୀ ଗୁରୁମା ଏବଂ ମୋ ସାଙ୍ଗସାଥିମାନଙ୍କ ସମର୍ଥନ ଯୋଗୁଁ ମୁଁ ଆଜି ଏଠାରେ ପହଞ୍ଚି ପାରିଛି। ଦୈନିକ ସ୍କୁଲ ଓ କୋଚିଂ ବ୍ୟତୀତ 5ରୁ 6 ଘଣ୍ଟା ପରିଶ୍ରମ କରେ। ଘରେ ମୋତେ ସବୁ ପ୍ରକାର ସହଯୋଗ ମିଳୁଥିଲା। ପରବର୍ତ୍ତୀ ସମୟରେ ମୁଁ +2 ପରେ ନିଟ୍ କ୍ରାକ୍ କରି MBBS ପାଇଁ ପ୍ରିପେୟାର କରିକି ଡକ୍ଟର ହେବାକୁ ଚାହେଁ।
ଆଜ୍ଞା, ଆମେ ବର୍ତ୍ତମାନ ତ ଆମେ ବହୁତ ଖୁସି। ଯେତେବେଳେ ଆମେ ନ୍ୟୁଜ୍ ଶୁଣିଲୁ ଯେ ଆମର ସାହିର ଯିଏକି ଶିବରାମ ପାତ୍ର, ଯିଏକି ଆମର ଲିଟୁ ଭାଇନାଙ୍କର ପୁଅ, ଯେତେବେଳେ କୃତିତ୍ୱ ପାଇଲେ, ଆମେ ସବୁ ପୁରା ଆମ ସାହିବାସୀ ସମସ୍ତେ ପୁରା ଆନନ୍ଦରେ ପୁରା ବିମୋହିତ ହୋଇଗଲୁ, ବୁଝିଲେ। ସେଥିପାଇଁ ଆମେ ସବୁ ସାହି ବାସିନ୍ଦା ସମସ୍ତେ ପୁରା ଗର୍ବିତ। ଆମେ ଚାହୁଁଛୁ ସେ ଯାହା ହଉ ଆମ ସାହିର ନାଁ ରଖିଲା, ଟେକ ରଖିଲା। ବର୍ତ୍ତମାନ ଆମ ସାହିର ବର୍ତ୍ତମାନ ପରିଚୟ ବର୍ତ୍ତମାନ ତା ନାଁରୁ ଷ୍ଟାର୍ଟ ହେବ, ବୁଝିଲେ। ସେଇଟା ପାଇଁ ଆମେ ବହୁତ ଖୁସି। ସେଥିପାଇଁ ଆମେ ସବୁ ଆରେଞ୍ଜମେଣ୍ଟ ହେଲେ କରୁଛୁ ଯେ ତାକୁ ଗୋଟେ ଖୁସିରେ ତା ଗୋଟେ ସମ୍ବର୍ଦ୍ଧନା ଜଣାଉ ବୋଲି। ଆଉ ବହୁତ ଗର୍ବିତ, ଖୁସି ଲାଗୁଛି, ଯାହା ହଉ ଆମ ସାହିରେ ଗୋଟେ ଭଲ ଗୋଟେ ଟପର ହେଲା। ଆମେ କେବେ ଭାବି ମଧ୍ୟ ପାରିନଥିଲୁ। ସେଇଟା ଗୋଟେ ଖୁସିର ଗୋଟେ ଲହରୀ ଚାରିଆଡ଼େ ଖେଳି ଯାଇଛି। ବର୍ତ୍ତମାନ ସେ ମଧ୍ୟ ନଥିଲେ, ସେ ବର୍ତ୍ତମାନ ପ୍ରେଜେଣ୍ଟ ନଥିଲେ ଏଠି। ଯାହା ହଉ, ବହୁତ ଖୁସି ତ ବହୁତ। ଭଉଣୀର ବାହାଘର ପାଇଁ ସେ ପଳେଇଥିଲେ ଆଉ ଆମେ ସେ ଭୋଜିରେ ଆଟେଣ୍ଡ କରୁଥିଲୁ। ତାପରେ ସେ ସେପଟେ ପଳେଇଥିଲେ କୋରାପୁଟ। ଆସିଲା ପରେ ବର୍ତ୍ତମାନ ବହୁତ ଖୁସିରେ ସେଇଟା ଗୋଟେ ଚାରିଆଡ଼େ ଖୁସିରେ ଲହର ଖେଳି ଯାଇଛି, ବାସ୍।
ଆପଣ ଶିଶୁ ମନ୍ଦିର ପାଠ୍ୟକ୍ରମକୁ କେମିତି ଭାବି ସହଯୋଗ ଗ୍ରହଣ କଲେ?
ନାଇଁ ଆଜ୍ଞା, ଶିଶୁ ମନ୍ଦିର ନାହିଁ, ପ୍ରାଇଭେଟ୍ ପାଠ୍ୟ ଅନୁଷ୍ଠାନ ନାହିଁ ଆଜ୍ଞା, ସେମିତି ନାହିଁ। ପିଲାର କୃତିତ୍ୱ ତାର ନିଜର ନିଜ ଚେଷ୍ଟାରେ ହେଇଛି ଆଜ୍ଞା। ବର୍ତ୍ତମାନ ନିଜ ଚେଷ୍ଟା, ତା ସହିତ ସେମାନଙ୍କ ଶିଶୁ ମନ୍ଦିର ଟିଚରମାନଙ୍କୁ ହେଲେ ଧନ୍ୟବାଦ ଜଣାଉଛୁ।
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆଉ ଶିଶୁ ମନ୍ଦିରରେ ଆଉ ଗୁରୁଜୀ ଗୁରୁମାନଙ୍କର ସହଯୋଗ ଥିଲା?
ତାଙ୍କର ତାଙ୍କର ବହୁତ ସହଯୋଗ ଅଛି। ଗୁରୁଜୀ, ଗୁରୁମା, ମୋ ପରିବାର, ମୁଁ, ମୋ ସ୍ତ୍ରୀ ତାକୁ ବହୁତ ସାହାଯ୍ୟ କରୁଛୁ।
ଆଉ ଘରେ ସେ କେମିତି ପାଠ ପଢ଼ାରେ କେତେ ସମୟ ଦେଉଥିଲେ?
ସିଏ ପାଠ 6 ଘଣ୍ଟା ପଢ଼ୁଥିଲା ଆଉ ବହୁତ ପାଠ ପଢ଼ୁଥିଲା। ପାଠ ବିନା ତାର ଆଉ କିଛି ନଥିଲା।
ଆଉ ସେ ଆଗକୁ କ'ଣ କରିବେ ବୋଲି ଆପଣ ଆଶା ରଖିଛନ୍ତି?
ସିଏ ଆଗକୁ ମେଡ଼ିକାଲ ଡକ୍ଟର, ଭଲ ଡକ୍ଟର ଗୋଟେ ହେବେ ବୋଲି ସିଏ ଇଏ କରୁଛି। ସିଏ ଯାହା କରିବ ତା ଇଚ୍ଛାରେ ମୁଁ ରାଜି।